2027ରେ ଭାଙ୍ଗିବ ହୀରାକୁଦ ବନ୍ଧ, ବାହାରିବ ବିରାଟ ଚିତ୍ତଳ ମାଛ। ଚିତ୍ତଳ ମାଛର କଣ୍ଟାରେ ହେବ ବନ୍ଧ କବାଟ, ଛତିଆରେ ପ୍ରଭୁ କରିବେ ନାଟ। ମାଳିକା କୁହେ, 2027ରେ ଭାଙ୍ଗିବ ହୀରାକୁଦ ବନ୍ଧ, ସମୁଦ୍ରରୁ ବାହାରି ଆସିବ ଏକ ବିରାଟ କାୟ ଚିତ୍ତଳ ମାଛ। ଏହି ବିରାଟ କାୟ ଚିତ୍ତଳ ମାଛର ଅସ୍ଥିରେ ତିଆରି ହେବ ବିରାଟ ବନ୍ଧ କବାଟ। ଏକଥା ଆମେ କହୁନୁ, ଏହା ମହାପୁରୁଷ କହି ଯାଇଛନ୍ତି। ଆଉ କେବେ ଭାଙ୍ଗିବ ହୀରାକୁଦ ବନ୍ଧ, ତାହାର ସମୟ ମଧ୍ୟ ମାଳିକା ଭକ୍ତ କହିସାରିଲେଣି। କୁହାଯାଉଛି କି 2027ରେ ଭାଙ୍ଗିବ ହୀରାକୁଦ ବନ୍ଧ, ଆଉ ଚିତ୍ତଳ ମାଛ ସେବଳ ବାହାରି ନ ଯିବ, ସାରଦା ଗମନ କରିବ, ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ଅର୍ଥାତ୍ ମହାପୁରୁଷ କହିଯାଇଛନ୍ତି, ସମୁଦ୍ରରୁ ଯେତେବେଳେ ବିରାଟ ଚିତ୍ତଳ ମାଛ ବାହାରି ଆସିବ, ସେ ଚିତ୍ତଳ ମାଛ ଛତିଆରେ ପ୍ରାଣ ହରାଇବ। ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ ଛତିଆ ବଟର ମହିମା ସମ୍ପର୍କରେ। କୁହାଯାଏ, ଛତିଆ ବଟରୁ କଳା ଧଳା ଘୋଡ଼ା ଚଢ଼ି ବାହାରିବେ ଜଗା ବଳିଆ ଦୁଇ ଭାଇ। ତେବେ ଏହି ଚିତ୍ତଳ ମାଛ ଯେତେବେଳେ ପ୍ରାଣ ହରାଇବ, ସେତେବେଳେ ତାହାର ବିରାଟ ଅସ୍ଥି କଳାଙ୍କାଳରେ କବାଟ ଏବଂ ବନ୍ଧ ତିଆରି ହେବ ଓ ଏହି କଥା ଯୁଗ ଯୁଗକୁ ରହିଯିବ। ଆଉ ସେତେବେଳେ ନୀଳାଚଳ ବାଞ୍ଛା ବଟ କମ୍ପି ଉଠିବ, ସାରା ଜଗତରେ ବିରାଟ ପ୍ରଳୟ ହେବ। ତେବେ ମାଳିକା ଭକ୍ତ କୁହନ୍ତି, ଏହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2027ରେ ହୀରାକୁଦ ବନ୍ଧ ଭାଙ୍ଗି ଯାଇପାରେ, ଯାହା ମାଳିକାରେ କୁହାଯାଇଛି। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଅନେକ ଲୋକେ ମାଳିକାକୁ ବିଶ୍ୱାସ କରୁନଥିବା ବେଳେ ମାଳିକା ଭକ୍ତ ଦାବି କରିଛନ୍ତି, ମାଳିକା ସତ୍ୟ, ମହାପୁରୁଷ କହିଯାଇଥିବା କଥା ମଧ୍ୟ ସତ୍ୟ। ତେବେ ଆଗକୁ ପ୍ରଳୟ ମାଡ଼ି ଆସିବାର ସଂକେତ ମଧ୍ୟ ବାରମ୍ବାର ମିଳିସାରିଛି। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ହେଲେ ହୀରାକୁଦ ବନ୍ଧ ଦିନକୁ ଦିନ ବୁଢ଼ା ହେଉଥିବା ବେଳେ ଏବେ ଲୋକେ ହୁରି ପକାଇଲେଣି କି ଆଗକୁ ଭାଙ୍ଗି ଯାଇପାରେ ହୀରାକୁଦ ବନ୍ଧ, ଆଉ ସତ ହେବ ମାଳିକା ବଚନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।